ସୁପ୍ରଭାତ। ଆମେ ଏବେ ଆଜି ତ ପଖାଳ ଦିବସ ଓ ପଖାଳ ଦିବସର ସମସ୍ତଙ୍କୁ ଓଡ଼ିଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଜି ଆମେ ପର୍ବପର୍ବାଣୀ ମାନେ ଆମ ଓଡ଼ିଆ ପର୍ବପର୍ବାଣୀ ସମ୍ପର୍କରେ ଜାଣିବା। ତ ଓଡ଼ିଆ ଆମର ପର୍ବପର୍ବାଣୀ ହେଲା ଆମର, ଆମେ ଓଡ଼ିଆ ଭାରି ବଢ଼ିଆ। ତାପରେ ଆମର ପର୍ବପର୍ବାଣୀ ମଧ୍ୟ ବହୁତ ବଢ଼ିଆ ଆଉ ବହୁତ ନିଆରା। ତ ଆମର ପର୍ବପର୍ବାଣୀ ଯାହା ଆନନ୍ଦ, ଆମେ ଆନନ୍ଦ ଉଲ୍ଲାସ ଓ ଧୁମଧାମରେ ପାଳନ କରିଥାଉ ଆଉ ଖୁବ୍ ମଜା କରିଥାଉ। ତାପରେ ଘରେ ଘରେ, ତାପରେ ମନ୍ଦିରମାନଙ୍କରେ ପୂଜା ପାଠ ଆଉ ବହୁତ ମହାଆଡ଼ମ୍ବରରେ ପାଳନ କରାଯାଇଥାଏ। ଏଇଟା ହିଁ ପର୍ବପର୍ବାଣୀ। ତ ପର୍ବପର୍ବାଣୀ ତ ବିଶେଷ କରି ଆମର, ଆମେ ତ ହିନ୍ଦୁ, ସେଥିପାଇଁ ଆମ ହିନ୍ଦୁମାନଙ୍କର ପର୍ବପର୍ବାଣୀ ମଧ୍ୟ ରହିଛି। ସେଇ ପର୍ବପର୍ବାଣୀ ହେଲା ଆମେ ସେଇଟା ପାଳନ କଲେ ଆମକୁ ବହୁତ ଖୁସି ଲାଗିଥାଏ ଆଉ ବହୁତ ଆମେ ମଜା କରିଥାଉ। ଆଉ ଆମେ ସବୁ ଦୁଃଖ, ତାପରେ ଅନ୍ୟାନ୍ୟ ମାନସିକ ଚିନ୍ତା ସେଇଥିରୁ ଆମେ ମୁକ୍ତି ପାଇଥାଉ। ସେଥିପାଇଁ ଆମେ ଏଇଟା ଖୁସି ଆଣିବା ପାଇଁ ଯାହା ପାଳନ କରାଯାଇଥାଏ ସେଇଟା ଆଜିକାଲି ତ ସବୁକୁ ଖୁସିରେ ପାଳନ କରୁଛନ୍ତି। ଯାହା ଟିକିଏ ଛୋଟ ପର୍ବ ହଉ କି ଯାହା, ସେଇଟାକୁ ଆମେ ପାଳନ କରିପାରିଲେ ସେଇଟା ହିଁ ବଡ଼ ପର୍ବ ହୋଇପାରିବ। ତ ଆମର ପଶ୍ଚିମ ଓଡ଼ିଶାର ପର୍ବ ମଧ୍ୟ ଅଲଗା ଅଛି, କାହିଁକି ନା ସେଇ ପର୍ବ ସେଇ କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ସେପଟେ ପାଳନ କରାଯାଏ ନାହିଁ। କେନ୍ଦ୍ରାପଡ଼ା ହେଲେ ଆମ ପଶ୍ଚିମ ଓଡ଼ିଶା ମାନେ ଏପଟେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ମାନେ କଳାହାଣ୍ଡି, ନବରଙ୍ଗପୁର ଏପଟେ ମାନେ ପାଳନ କରାଯାଇଥାଏ। ତ ଆମେ ବିଶେଷ କରି ଆମେ କ୍ୟାଲେଣ୍ଡରରୁ ହିଁ ପର୍ବପର୍ବାଣୀ ଦେଖିଥାଉ। ଆଉ ଦେଖନ୍ତୁ, ଏଇଠି ହିଁ ପର୍ବପର୍ବାଣୀ ରହିଥାଏ। ଏଇ ସାଇଟ୍ ଦେଖନ୍ତୁ ପର୍ବପର୍ବାଣୀ। କ୍ୟାଲେଣ୍ଡର ହିଁ ଗୋଟିଏ ମାଧ୍ୟମ। ଦେଖନ୍ତୁ, ଏଇଟା ଫେବୃଆରୀ ମାସର ପର୍ବପର୍ବାଣୀ। ତାପରେ ଏଇଟା ମାର୍ଚ୍ଚ ମାସର ପର୍ବପର୍ବାଣୀ। ତାପରେ ଏଇଟା ହେଲା ଅପ୍ରିଲ ମାସର ପର୍ବପର୍ବାଣୀ। ତାପରେ ଏଇଟା ହେଲା ଅପ୍ରିଲ ପରେ ଏଇଟା ମଇ ମାସର ପର୍ବପର୍ବାଣୀ। ତାପରେ ଏଇଟା ହେଲା ଜୁନ୍ ମାସର ପର୍ବପର୍ବାଣୀ। ତାପରେ ଏଇଟା ହେଲା ଜୁଲାଇ ମାସର ପର୍ବପର୍ବାଣୀ, ଜୁଲାଇ। ତାପରେ ଏଇଟା ଅଗଷ୍ଟ ମାସର ପର୍ବପର୍ବାଣୀ। ଅଗଷ୍ଟ ପରେ ଏଇଟା ସେପ୍ଟେମ୍ବର ମାସର ପର୍ବପର୍ବାଣୀ, ସେପ୍ଟେମ୍ବର। ତାପରେ ଏଇଟା ହେଲା ଅକ୍ଟୋବର ମାସର ପର୍ବପର୍ବାଣୀ। ତାପରେ ଏଇଟା ହେଲା ନଭେମ୍ବର ମାସର ପର୍ବପର୍ବାଣୀ।
ତାପରେ ଏଇଟା ହେଲା ଆମ ଡିସେମ୍ବର ମାସର ପର୍ବପର୍ବାଣୀ। ହେଲେ ଓଡ଼ିଆ ମାସ ହିସାବରେ ଏଇ ପର୍ବପର୍ବାଣୀ ମାନେ ହୋଇଥାଏ। ମାନେ ଯେମିତିକି ଧର ପୌଷ ମାସର ପୂର୍ଣ୍ଣିମା ଦିନ ପୌଷ ପୂର୍ଣ୍ଣିମା ହୋଇଥାଏ। ସେଇଟା ଆଉ ଅନ୍ୟ ଦିନ ବା ଅନ୍ୟ ତିଥିରେ ପଡ଼ିବ ନାହିଁ, ସେଇ ତିଥି ନିର୍ଦ୍ଦିଷ୍ଟ ରହିଥାଏ। ସେଇ ପର୍ବପର୍ବାଣୀ ସେଇଟା ଓଡ଼ିଆ ମାସର ଦିନ ହିସାବରେ ହିଁ ବା ସେ ତିଥି ହିସାବରେ ହିଁ ପାଳନ କରାଯାଇଥାଏ। ତ ମୁଖ୍ୟତଃ ଆମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକ ମୁଁ ତ ଦେଖନ୍ତୁ, ଆମର ହେଲା ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ ହେଲା ଯଥାକ୍ରମେ ବହୁତ ବଡ଼ ବଡ଼ ଯେମିତି ପର୍ବ, ଯେମିତି ଦେଖନ୍ତୁ ରଥଯାତ୍ରା, ତାପରେ ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରା ଓ ବାହୁଡ଼ା ରଥଯାତ୍ରା, ସେଇଟା ଆଷାଢ଼ ମାସରେ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ, ତାପରେ ସରସ୍ୱତୀ ପୂଜା, ଗଣେଶ ପୂଜା, ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା, ହୋଲି, ରଜ, ମହାବିଷୁବ ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀରାମ ନବମୀ, ତାପରେ ଦଶହରା ବା ବିଜୟା ଦଶମୀ, ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ନୃସିଂହ ଜନ୍ମ, ନୂଆଖାଇ, ଅକ୍ଷୟ ତୃତୀୟା। ନୂଆଖାଇ, ଅକ୍ଷୟ ତୃତୀୟା, ପୌଷ ପୂର୍ଣ୍ଣିମା ଆମ ଏଇ ପଶ୍ଚିମ ଓଡ଼ିଶାରେ ହିଁ ପାଳନ କରାଯାଇଥାଏ। ଆଉ କଳାହାଣ୍ଡିରେ ଆଉ ଗୋଟିଏ ଛତର ଯାତ୍ରା, ସେଇଟା ବି ପାଳନ କରାଯାଇଥାଏ। ଆଉ ଏବେ ଚୈତ୍ର ମାସରେ ଠାକୁରାଣୀଙ୍କର ଚୈତ୍ର ପର୍ବ ହେବ, ସେଇଟା ଗୋଟେ ବି କଳାହାଣ୍ଡିର ପର୍ବ। ହେଲେ ଏଇଟା ସାରା ଓଡ଼ିଶାକୁ ଦେଖିଲେ ସେଇଟା ହେବ ନାହିଁ, ସେଇଟା ଆଞ୍ଚଳିକ ଭିତ୍ତିରେ ଅଛି। ଆଉ ନୂଆଖାଇ ଆଉ ଅକ୍ଷୟ ତୃତୀୟା ଏଇଟା ତ କୃଷିଭିତ୍ତିକ ପର୍ବପର୍ବାଣୀ। ଆଉ ତାପରେ ଏଠିରେ ମୁଁ ସାବିତ୍ରୀ ଅମାବାସ୍ୟା ବି ଅଛି, ସେଇଟା ବି ପର୍ବପର୍ବାଣୀ। ସେଇଟା ବି ମାନେ ବୋହୂମାନେ ସେମାନେ ନିଜ ସ୍ୱାମୀ ପାଇଁ, ବିବାହିତା ଝିଅମାନେ ସେ ମାନେ ନିଜ ସ୍ୱାମୀଙ୍କ ପାଇଁ ସେଇ ବ୍ରତ କରନ୍ତି। ତାପରେ ଅଛି ସୁଦଶା ବ୍ରତ, ତାପରେ ବହୁତ ଭାଇ ଜିଉନ୍ତିଆ ଓଷା ଅଛି, ତାପରେ ପୁଅ ଜିଉନ୍ତିଆ ଓଷା, ତାପରେ ଜହ୍ନି ଓଷା, ବହୁତ କିଛି ପର୍ବପର୍ବାଣୀ ମାନେ ଅଛି। ହେଲେ ଏହି ପର୍ବପର୍ବାଣୀ ଗୁଡ଼ିକ ହିଁ ବିଶେଷ ଭାବରେ ତାପରେ ହେଲା ପାଳନ କରାଯାଉଛି ବହୁତ ଧୁମଧାମରେ। ହୋଲି ଓ ରଜ ଏଇଟା ହେଲା ପର୍ବପର୍ବାଣୀ। ହେଲେ ହୋଲି କି ରଜରେ କେଉଁ ଠାକୁର ଠାକୁରାଣୀ ପୂଜା ପାଆନ୍ତି ନାହିଁ। ରଜରେ ହଁ, ବସୁମତୀ ମାଆଙ୍କ ପାଇଁ ଏଇ ରଜ ପାଳନ ହୋଇଥାଏ, ସେଇଟା ତାଙ୍କୁ। ହେଲେ ହୋଲି ମାନେ ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ପାଇଁ ହୋଇଥାଏ, ଆଉ ତା ପରଦିନ ହିଁ ହୋଲି ହୋଇଥାଏ। ତ ସେଇଟା ସେ ରାଧାକୃଷ୍ଣଙ୍କ ଠାରୁ ହିଁ ଆରମ୍ଭ ହୋଇଛି ରଜ। ତାପରେ ଏଇଟା ମାନେ ହିଁ ମୁଖ୍ୟ ପର୍ବପର୍ବାଣୀ। ଏଥର ଆପଣମାନେ ପର୍ବପର୍ବାଣୀ କହିଲେ ଏଇଟା ମାନଙ୍କୁ ଲେଖିଦେବେ, ଯାହା ପାଳନ କରି ଆପଣମାନେ ଖୁସି ହେଉଛନ୍ତି ସେଇଟା ହିଁ ପର୍ବପର୍ବାଣୀ। ଏଥର ଯଦି ଆପଣମାନେ ଖାତା କି କଲମ, ଖାତାରେ ସବୁ ତ ମନେ ରଖିବା କଷ୍ଟ ହୋଇପଡ଼ିଥାଏ, ବିଶେଷ କରି ଶିକ୍ଷାର୍ଥୀଙ୍କ ପାଇଁ। ତ ସେଥିପାଇଁ ସେମାନେ ଖାତାରେ ନୋଟ୍ କରି ଲେଖି ନୋଟ୍ କରି ଦିଅନ୍ତୁ, ମାନେ ଟିପି ରଖିଦେଲେ ସେଇଟା ପରେ ମନେ ପକାଇବା ପାଇଁ ସହଜ ହେବ। ଆଉ ନହେଲେ ଆଉ ଥରେ ଏହି ଭିଡ଼ିଓକୁ ଦେଖନ୍ତୁ ଆଉ ବାରମ୍ବାର ଶୁଣନ୍ତୁ, ଯାହାଫଳରେ ମନେ ରହିଯିବ ଆଉ ହିନ୍ଦୁ ପର୍ବପର୍ବାଣୀ ଗୁଡ଼ିକ ମନେ ରହିଯିବ। ତ ଅନ୍ୟ ଧର୍ମର ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ଅଛି। ଆମେ ଆମ ଧର୍ମର ହିଁ ପର୍ବପର୍ବାଣୀ ଗୁଡ଼ିକ କଥା ଜାଣିବା, ସେଇ ଧର୍ମର କଥା ମଧ୍ୟ ଜାଣିବା ଦରକାର। ହେଲେ ବି ଏଇ ପର୍ବପର୍ବାଣୀ ହିଁ ଆମ ପାଇଁ ମୁଖ୍ୟତଃ ଭଲ ଓ ଆମେ ଏଇଟା ହିଁ।